ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସିଛି, ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହବ। ହଁ ଭାଇ, ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର ମଧ୍ୟ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ। ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା। 2 ବର୍ଷ ଯାଏ ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ସପୋର୍ଟ କରନ୍ତି।
ହିରଲା ମାରାଙ୍ଗବରୁ।
କାହିଁକି ନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁ ନା ମତେ ପଇସା ଦେବୁ। ମୁଁ ରାସ୍ତା କହିବି ବୋଲି ମତେ ପଇସା ଦେବି ରାସ୍ତା ପଟେ। ତ ଆମ ଏଠି କଣ ବହୁତ ହି କୋଅପରେଟିଭ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି। କଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ମ୍ୟୁଜିକ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ଭଲ ଭଲ। ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି ମୁଁ ତାଙ୍କୁ କହିବି, ଅଡିଏନ୍ସ ହଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଗରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା। ଏଇ ଦେଖ, ଏଇ ଯୋଉ ଆସିଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସିଛନ୍ତି। ସେମାନେ କଣ ପଇସା ପାଇଁ ଆସିଛନ୍ତି ନା ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ ପଇସା ପାଇଁ ଭିଡ଼ିଓ ବନଉଛେ ତ, କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା। କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କଣ ଶିଖେଇବା। ବହୁତ ସାରା ଲୋକ, ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି। କାହିଁକି ନା ସେମାନେ ଅଡିଏନ୍ସ ଯାହା ଡିମାଣ୍ଡ ଥିବ, ଅଡିଏନ୍ସଙ୍କର ଯୋଉଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯୋଉଟା ଟ୍ରେଣ୍ଡିଂରେ ଯିବ, ସେଇ ଭିଡ଼ିଓଟା ବନେଇବେ। ମୁଁ କଣ କରେ, ଅଡିଏନ୍ସ କଣ ଦେଖିବ ମତେ ଫରକ ପଡୁନି, ମୁଁ କଣ ଅଡିଏନ୍ସକୁ ଶିଖେଇବି, ମୋ କତିରୁ ଅଡିଏନ୍ସ କଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡିଏନ୍ସ ଧର କହିବେ ମତେ, ଭାଇ ତମ ଗାର୍ଲଫ୍ରେଣ୍ଡର ଲାଇଫ ଷ୍ଟୋରିଟା ଟିକେ ଶୁଣାଅ, ସେଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ ଷ୍ଟୋରି କହିଲି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଟା କହିଲିନି, ସେଥିରେ କଣ ଶିଖିବା ପାଇଁ ମିଳିବ ତାଙ୍କୁ? ମୁଁ ସେଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ, ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣେଇ ମତେ ବହୁତ। ଭାଇ ମୋ ଲାଇଫ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ, ତା ଦେହରୁ କମ ସେ କମ ଧର 1000 ଛୁଆ ବି ଧର ତାଙ୍କ ଲାଇଫ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ କଥା।
ଭାଇ, ଗୋଟେ କଥା ଉଠିଛି କି ଓଡ଼ିଆ ଭାରି ବଢିଆ।
ହଁ,
ଓଡ଼ିଆ ଯୋଉଠିକି ବି ଯାଆନ୍ତି କିଛି ଗୋଟେ ଛାପା ଛାଡ଼ି ଦେଇ ଆସନ୍ତି।
ସେଇଟା ନିହାତି।
ଆପଣ ବି ଗଲେ ଗୋଟେ ଛାପା ଛାଡ଼ି ଦେଇକି ଆସିଲେ, କେତେ ପ୍ରାଉଡ ଫିଲ୍ ହେଉଛି?
ହଁ, ସେଇଟା ତ ବହୁତ ବହୁତ ବହୁତ। ଆଉ ମୋ ଠାରୁ ବେଶୀ ମତେ ଯୋଉମାନେ ଓଡ଼ିଶାରୁ ଦେଖୁଛନ୍ତି ସେମାନେ ପ୍ରାଉଡ ଫିଲ୍ କରୁଛନ୍ତି। ଆଉ ଯୋଉମାନେ ମୋ ଗାଁର ଲୋକ ଥିଲେ କି ହଁ ମାନେ ଏତେ କମ ପାଠ ପଢିକି ଏତେ, ସେମାନଙ୍କର ପ୍ରାଉଡ ଫିଲ୍ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ଭଲ ପାଇବା ମୋ ପଛଆଡେ ଅଛି। ଆଉ
ଏଠିକାର ଖାଇବା ପିଇବା କେମିତି କଣ ସବୁ ମ୍ୟାନେଜ କରୁଥିଲେ?
ଆକ୍ଚୁଆଲି ଖାଇବା ପିଇବା ମୋର ଥିଲା କଣ କି ସେଠି ଆକ୍ଚୁଆଲି ମୁଁ ତ ଜାଣିଥିଲି, ଯେହେତୁ ମୁଁ ଗୋଟେ ଆଦିବାସୀ ଅଞ୍ଚଳରୁ ବିଲଙ୍ଗ କରେ, ତ ମୋର ସେଇଟା ଛୁଆ ବେଳଠୁ ଗୋଟେ ଅଭ୍ୟାସ ଥିଲା କି ମାନେ ପଖାଳ, ମକା ଭାତ, ମେ ବି ଆପଣମାନେ ମକା ଭାତ କଣ ଶୁଣି ନାହାନ୍ତି, ସେଇଟା ଖାଇବା ଅଭ୍ୟାସ ଥିଲା। ଆମର ଯୋଉ ମୟୂରଭଞ୍ଜ ଅଞ୍ଚଳରେ ସେତେବେଳେ ପାଣିର ବହୁତ ସମସ୍ୟା ଥିଲା, ସେତେବେଳେ ଖାଇବା ପିଇବା ବହୁତ ହି ଅସୁବିଧା ଥିଲା। ତ ସେଇ ଟାଇମରୁ ହିଁ ଥିଲା। ତ ଏବେ ଯାଏ ଯେତେବେଳେ ଗଲି ସେଠି ଖାଇବା ପିଇବା ଆକ୍ଚୁଆଲି ଆଫ୍ରିକାରେ ବହୁତ ହି ମାନେ ଗରିବ, ମାନେ କଣ କହିବି, ମାନେ ଗରିବ କଣ ଆପଣ ଏ ଯେ ଏଠି ଯେତେ ସାରା ଲୋକ ଅଛନ୍ତି।
ଗୋଟେ କଥା ଉଠେ କି ପ୍ରାୟ ବହୁତ ଦିନ ଆଗରୁ ଆମେ ଖାଲି ଶୁଣି ଆଇଛେ ଓଡ଼ିଶା ହଉଛି ଗରିବ ରାଜ୍ୟ, ଓଡ଼ିଶା ହଉଛି ଗରିବ ରାଜ୍ୟ।
ହଁ
ଓଡ଼ିଶା କଣ ସତରେ ଗରିବ ରାଜ୍ୟ?
ନା, ଓଡ଼ିଶା ଗରିବ ମାନେ କଣ, ଇଣ୍ଡିଆ ଭିତରେ ଯୋଉ ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଗରିବ। ବଟ୍ ଆକ୍ଚୁଆଲି କଥା ଏଇଟା, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ କରୁଛନ୍ତି, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ କରୁଛନ୍ତି, ଫୋନଟା ବାବୁ ନେ ତ ଫୋନଟା। ଆକ୍ଚୁଆଲି ଦେଖନ୍ତୁ, ଆମେ ଧର 1000 ଟଙ୍କା ଇନକମ୍ କଲେ, ତା ପର ବର୍ଷକୁ କଣ ହେଇଥିବ, 1000 ଟଙ୍କା ଇନକମ୍ କରିକି ରଖିଲା ବେଳକୁ ତା ପର ବର୍ଷକୁ ବାତ୍ୟା ପଳେଇ ଆସିଥିବ, ଘର ଭାଙ୍ଗି ଯାଇଥିବ। ସେ ସରକାର ହୁଅନ୍ତୁ କି ଆମ ନିଜ ଜୀବନ ହଉ, ମାନେ ସବୁ ବର୍ଷକୁ ବର୍ଷ ଆମେ ଷ୍ଟ୍ରଗଲ କରୁ। କୋଉ ବର୍ଷ ଚାଷ ହେଇଥିବ, ପାଣି ପଶି ଯାଇଥିବ, ଧାନ ପାଚିଲା ଟାଇମରେ, ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ କଥା। ଓଡ଼ିଶା ଗରିବ ମାନେ କଣ, ଆମ କତିରେ ଖାଇଦେ ନା କଣ, ବହୁତ ସାରା ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇ ସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଇଠି ପହଞ୍ଚିଲି। ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି ଯେ ସବୁ ଯୋଉ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି, ତାଙ୍କୁ କେମିତି ସେମାନେ, ମୁଁ ସିନା ଆପେ ଆପେ ପଳେଇଲି, ଦେଖେଇଦେଲେ।
ଯୋଉ ଜିନିଷ ଆପଣ ପ୍ରୁଭ କରିକି ଦେଖେଇଦେଲେ।
ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ ଛୁଆ, ଯୋଉମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାଙ୍କୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇ ସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ।
ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା ଛାଡ଼ିଦେବା। ଆମଠାରୁ ବି ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ରାସ୍ତା କଡ଼ରେ ଜୀବନ କାଟୁଛନ୍ତି। ତ ଆମେ ହାରିଯିବାନି। ଆମେ ଗରିବ ଅଛେ ମାନେ କ'ଣ ସବୁଦିନ ଗରିବ ରହିବି? ମୁଁ ବି ଗରିବ ଥିଲି ନା, ଗରିବ ରହିବି କି? କାମ କରିବା, ଆଟଲିଷ୍ଟ ଆମକୁ ତ ପଖାଳ ଖାଇତେ ମିଳୁଛି।
ଭାଇ, ଗୋଟେ କଥା ଉଠୁଛି କି ଯେମିତିକି ଆପଣ ଷ୍ଟାର୍ଟିଂ ବ୍ଲଗିଂ ଆରମ୍ଭ କରିଥିଲେ, ବହୁତ ସାରା କମେଡି ବି ଆସିଥିବ, ଭଲ ବି କିଛି କହିଥିବେ, ନିଜ ଲୋକ ଖରାପ ବି କହିଥିବେ।
ଆଜ୍ଞା। ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳରେ କରିଥିଲି, ବହୁତ ସାରା ଲୋକ ରୋଷ୍ଟିଂ କରିଥିଲେ, କାହିଁକି ନା ସେମାନେ ବୁଝିପାରୁନଥିଲେ ଯେ ମୁଁ ଆକ୍ଚୁଆଲି କ'ଣ କରୁଛି। ବଟ୍ ଅଡ଼ିଏନ୍ସ 99% ଅଡ଼ିଏନ୍ସ ମୋତେ ସାନ୍ତାଳରେ ବି ସପୋର୍ଟ କରିଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରିଛନ୍ତି। ମୁଁ ଏକ୍ସପେକ୍ଟ ଯୋଉଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ, ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ କମି ଯାଇଛି। ଯୋଉମାନଙ୍କର ମାନେ ଆକ୍ଚୁଆଲି ଯୋଉମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯୋଉ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯୋଉ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେପଟର ଚାଲିଚଳନ କେମିତି କଣ?
ନା, ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର ଅଛି, ବହୁତ ଡିପ୍ କଲଚର ଅଛି, ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯୋଉ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍, ଆଉ ବହୁତ ସାରା ଜିନିଷ କଲଚର ଅଛି, ଯେମିତି ମକର ସଂକ୍ରାନ୍ତି ହେଲା, ରଜ ହେଲା, ଯୋଉ ଯୋଉ ଜିନିଷ ଆମର ହୁଏ, ସେଇ ଜିନିଷଟା ଯେମିତି ଆମର ପିଠା ପଣା ହୁଏ, ସେଇଭଳିଆ ସେଇ ଟାଇମରେ କରନ୍ତୁ। ସେଇ ଯୋଉ ଫିଲ୍ ଆଗରୁ ଛୁଆ ବେଳେ ଆସେ, ଏବେ କୋଉଠି ନା କୋଉଠି ସେଇ ଜିନିଷଟା ବହୁତ କମି କମିକା ଯାଉଛି। ବହୁତ ସାରା ଜିନିଷ ଆମେ ଆର୍ଟିଫିସିଆଲ କରିଦଉଛେ। ଯେମିତି ସେଇ ସବୁ ମିଷ୍ଟେକ୍ ପାଇଁ ଦେଖ, ଆଜି ରସଗୋଲା ଆମର ଓଡ଼ିଶାରେ ଥିଲା, ମୁଁ ଗୋଟେ ଇଏରେ ବି କହିଥିଲି, ଯାଇକି ବେଙ୍ଗଲ ପହଞ୍ଚେଇଲାଣି। ସେମାନେ କହିଲେ ଏଟା ଆମର। ଯେତେବେଳେ ଆମ କଲଚରଟାକୁ ଆମେ ବଞ୍ଚେଇକି ରଖିବାନି, ଅଲଗା ଲୋକ କହିବେ ଏଟା ଆମର, ସେଟା ଆମର। ଦେଖ, ଗୋଟେ ରସଗୋଲା ପାଇଁ ବେଙ୍ଗଲ ଆମ ସହିତ ଲଢେଇ କରିବାକୁ ବାହାରିଲାଣି।
ଆମର ରସଗୋଲା, ତାଙ୍କର ରସଗୋଲା।
ଜୟ ଜଗନ୍ନାଥ। ତ କଲଚରଟା ସେତିକି ଇମ୍ପୋର୍ଟାଣ୍ଟ, ସେ ରସଗୋଲା ହଉ, ସେ ଯାହା ବି ହଉ। ତ ସେଇଟା ଆମେ ସଦାବେଳେ ପାଇଁ, ଆମେ ବହୁତ ବଡ ଲୋକ ହେଇଯିବା, ବହୁତ ବଡ ଲୋକ ହେଇଯିବା, ଚାକିରି କରିବା, କିନ୍ତୁ ଯୋଉ ପୂଜା ପର୍ବ, ଆମ ବାହାଘର ଅଛି, ଇଏ ଅଛି, ସେଇ ଟାଇମରେ ଆମେ ଆମର ଯୋଉ ଟ୍ରାଡିସନାଲ ୱେରେ ଆମେ ଜିନିଷଟାକୁ କରିବା। ତ ସେଇଟା ମୋ ରିକ୍ୱେଷ୍ଟ।
ଆପଣଙ୍କର ଯେ ସକ୍ସେସ୍ ପଛରେ କାହାର ବେଶୀ ହାତ ଅଛି?
ଆଜ୍ଞା। ମୋ ସକ୍ସେସ୍ ପଛରେ ମୋ ଅଡ଼ିଏନ୍ସ, ଟୋଟାଲି ଅଡ଼ିଏନ୍ସ, ଆଉ ମୋ ନିଜ ଘର ଲୋକଙ୍କର ମୁଁ କହିବିନି। ମୋ ମାଙ୍କର ତ ସପୋର୍ଟ ଥିଲା, କିନ୍ତୁ ସେମାନେ ଏମିତି ନାହିଁ ଯେ ସେ ସପୋର୍ଟ କରୁଛନ୍ତି, କିନ୍ତୁ ଆଶୀର୍ବାଦ ଦେଇଛନ୍ତି। ବଟ୍ ଅଡ଼ିଏନ୍ସଙ୍କର ବହୁତ ସାରା ସପୋର୍ଟ ଅଛି। ମୋ ସାନ୍ତାଳ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ। ଫାଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି, ମୋ ସାନ୍ତାଳ ଅଡ଼ିଏନ୍ସ ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। This is the line.
ତମେ ବାହାରେ।